ବିଷାକ୍ତ ଛତୁ ଖାଇ ୮ ଜଣ ଅସୁସ୍ଥ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପାଇକସୋବଲ ଗ୍ରାମର ଗୋଟିଏ ପରିବାରର ୮ ଜଣ ବିଷାକ୍ତ ଛତୁ ଖାଇ ଅସୁସ୍ଥ ହୋଇଥିଲେ। ଏହାପରେ ଗତକାଲି ରାତି 1ଟା ବେଳେ ଅସୁସ୍ଥ ହୋଇ ଶୋଇପଡ଼ିଥିଲେ। ଏହାପରେ ସେହି ଲୋକମାନଙ୍କ ପେଟ ବଥା ଓ ଝାଡ଼ାବାନ୍ତି ହୋଇଥିଲା। ଶେଷରେ ସେହିମାନେ କାଶୀପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହିପରି ବହୁ ସମୟରେ କାଶୀପୁର ବ୍ଲକରେ ବିଭିନ୍ନ ସମୟରେ ଆଦିବାସୀ ସମ୍ପ୍ରଦାୟ ପରିବାର ବିଷାକ୍ତ ଛତୁ ଖାଇ ଅସୁସ୍ଥ ହେଉଥିବା ଦେଖିବାକୁ ମିଳିଛି। କେତେବେଳେ ଆମ୍ବଟାକୁ ଖାଇ ତ ଆଉ କେତେବେଳେ ବିଷାକ୍ତ ଛତୁ ଖାଇ ଅସୁସ୍ଥ ହୋଇପଡ଼ୁଛନ୍ତି। ଯଦି କାଶୀପୁର ବ୍ଲକରେ ପ୍ରତ୍ୟେକ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ଏବେଠାରୁ କରା ନଗଲେ ଏହିପରି ଦୃଶ୍ୟ ପୁଣି ଥରେ ଦେଖାଯାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ହେଉଛି। ଏନେଇ କାଶୀପୁର ଡାକ୍ତରଖାନା ଇନଚାର୍ଜ ନେତ୍ରାନନ୍ଦ ନାୟକଙ୍କୁ ପଚାରି ବୁଝିଥିଲୁ। ସେ କହିଛନ୍ତି ଯେ ବର୍ତ୍ତମାନ ସେହି ୮ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।